ପ୍ରଥମେ ତ ଜୟ ଜଗନ୍ନାଥ, ଜୟ ମା କାଙ୍ଗୁଲା କାଳୀ। ଆଉ ମୋତେ ଆଜି ବହୁତ ଖୁସି, ଏତେ ଖୁସି ଲାଗୁଛି, କାରଣ ଅନୁଗୁଳ ମାଟି କାଙ୍ଗୁଲାରେ ଫିଲ୍ମ ସୁଟିଂ ହେଇଛି, ଯାହାର ନାଁ ହେଉଛି କାଙ୍ଗୁଲା। ମା କାଳୀଙ୍କର ଦଣ୍ଡ, ଆମର ଯେଉଁ ଦଣ୍ଡ ହେଉଛି ତା ଉପରେ ହେଇଛି। ତ ମହିମା ଜ୍ୟୋତି କଲେଜରେ ତାର ପ୍ରମୋସନ୍ ଚାଲିଛି। ତ ବହୁତ ଖୁସି ଲାଗୁଛି ମୋତେ। ଆଉ ସମସ୍ତେ ମୁଁ ଭଗବାନଙ୍କୁ ଡାକୁଛି, ମା କାଙ୍ଗୁଲା କାଳୀଙ୍କୁ ଡାକୁଛି, ଏ ଫିଲ୍ମଟି ବହୁତ ସୁପରହିଟ୍ ହେବ।
ଆପଣ ଯେହେତୁ ସୋସିଆଲ ମିଡ଼ିଆ ସେନ୍ସେସନ୍ ଅଛନ୍ତି, ଲୋକ ଆପଣଙ୍କୁ ଦେଖନ୍ତି, ତ ଏ ଫିଲ୍ମର କ'ଣ ଗୋଟେ କୁହାଯାଏ, କାଙ୍ଗୁଲା ମା ପାଖରେ ଯିଏ ଯାହା ମାନସିକ କରନ୍ତି ପୂରଣ ହୁଏ। ତ ଯେହେତୁ ଏ ଫିଲ୍ମ ପାଇଁ ଆପଣ କ'ଣ କହିବେ, କାଙ୍ଗୁଲା ମା ବିଷୟରେ ପଦ କୁହନ୍ତୁ।
କାଙ୍ଗୁଲାଙ୍କ ମାଆଙ୍କ ବିଷୟରେ କ'ଣ କହିବି? ସିଏ ତ ତାଙ୍କୁ ମନ ଭିତରୁ ଯାହା ବି ଆପଣ ମାଗିବେ ତାହା ପୂରଣ ହେଇଯିବ। ଆଉ ମୁଁ ମାଗିବି ଆମ କାଙ୍ଗୁଲା ଫିଲ୍ମ ସୁପରହିଟ୍ ହଉ, କାରଣ ମୁଁ ହେଲି ଅନୁଗୁଳ ଟୋକି।
ଆପଣ ଆଜି କ'ଣ ମାଗିବେ?
ସୁପରହିଟ୍ ହବ ନା? ହବ ନା ଗାଇସ୍? ସମସ୍ତେ ସୁପରହିଟ୍ କରିବେ।
ଆଚ୍ଛା, ସମ୍ବିତ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି। ସମ୍ବିତ ସୂର୍ଯ୍ୟମୟୀଙ୍କ ଆଗରୁ ଆପଣ କିଛି ଫିଲ୍ମ ଦେଖିଥିଲେ?
ହଁ, ଦେଖିଛି, ବହୁତ ଦେଖିଛି।
ସମ୍ବିତର କୋଉ କୋଉ ଫିଲ୍ମ ଦେଖିଥିଲେ?
ମାନେ ନା।
ମନେ ନାହିଁ? ତ ଏ ଫିଲ୍ମ ନେଇ କ'ଣ କହିବେ?
ଏ ଫିଲ୍ମକୁ ନେଇ କହିବି, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଫିଲ୍ମ ଦେଖିଛି, ସବୁ ଫିଲ୍ମ ଯେତେ ସବୁ ଷ୍ଟାର୍ ଅଛନ୍ତି ସମସ୍ତଙ୍କ ବହୁତ ମେହନତ ଲାଗେ ଫିଲ୍ମ ସୁଟିଂ କରିବା ପାଇଁ। ଗୋଟେ ଫିଲ୍ମ କରିବା ପାଇଁ 2 ବର୍ଷ 3 ବର୍ଷ ଲାଗିଯାଏ। ତ ଏଇ ଫିଲ୍ମଟିକୁ କରିଛନ୍ତି, ବହୁତ ମେହନତ ଲାଗିଛି। ଆଉ ସୂର୍ଯ୍ୟମୟୀ ଦିଦି ଆଉ ସମ୍ବିତ ଭାଇ ସମସ୍ତଙ୍କର ମୋ ଫେଭରାଇଟ୍ ପାର୍ଟ ଯେଉଁ ଅନୁଗୁଳ ଟୋକିଲି ସଙ୍ଗ, ସେଇଟା ମୋ ଫେଭରାଇଟ୍ ପାର୍ଟ। ଆଉ କାଙ୍ଗୁଲା କାଳୀଙ୍କର ଯେତିକି ବି ଅଛି ପାର୍ଟ ଗୁଡ଼ା ପୁରା ହାର୍ଟ ଭିତରେ।
ସୋସିଆଲ ମିଡ଼ିଆରେ କୋଉ ନାଁରେ ଜାଣିଛନ୍ତି?
ଅନୁଗୁଳ ଟୋକି, ଅନୁଗୁଳ ଟୋକି ଆଜ୍ଞା।